କରୋନା ପ୍ରଭାବରେ ସର୍ବାଧିକ ପ୍ରଭାବିତ ହୋଇଛି ଆମେରିକା। ଯେବେଠୁ ଆମେରିକାରେ ଏହି ସଙ୍କଟ ଦେଖାଗଲାଣି, ସେବେଠୁ ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି। କାରଣ ଏତେ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତି ହିସାବରେ ଡୋନାଲ୍ଡ ଟ୍ରମ୍ପଙ୍କର ନୈତିକ ଏବଂ ରାଜନୈତିକ ଭୂମିକା ମଧ୍ୟ ଏବେ ସଙ୍କଟଜନକ ସ୍ଥିତିରେ ଗତି କରୁଛି। କିନ୍ତୁ ଏହା ସତ୍ତ୍ୱେ ବି ଡୋନାଲ୍ଡ ଟ୍ରମ୍ପ ଏବେ ଏମିତି ଏକ ଗୁଳି ଚାଳନା କରିଛନ୍ତି, ଯେଉଁ ଗୁଳି ଚାଳନାରେ ପ୍ରାୟ ପାଖାପାଖି ଦୁଇ ପକ୍ଷର ଲୋକଙ୍କୁ ଚୁପ୍ କରାଇଦେବା ଭଳି ଏକ ନୀତି ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଘଟଣା ଭିତରକୁ ଗଲେ ଜଣାଯାଇଛି ଯେ ଆମେରିକାରେ ସରକାରରେ ଥିବା ରିପବ୍ଲିକାନ ପାର୍ଟିର ସାଂସଦମାନେ ଏବେ ଏକ ବିଲ୍ ଆଗତ କରିବା ପାଇଁ ଯାଉଛନ୍ତି, ଯେଉଁ ବିଲ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରଭୂତ କ୍ଷମତା ଦିଆଯିବାର ବିଚାର କରାଯାଇଛି ଏବଂ ଏହି ପ୍ରଭୂତ କ୍ଷମତାର ବ୍ୟବହାର କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିପାରିବେ। ଏପରିକି ଚୀନ ବିରୁଦ୍ଧରେ ଯେକୌଣସି ପ୍ରତିବନ୍ଧକ, ଯେକୌଣସି ଆକ୍ସନ୍, ଯେକୌଣସି ପ୍ରତିକ୍ରିୟା ପ୍ରକାଶ କରିପାରିବେ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ କାହାର ହସ୍ତକ୍ଷେପ ମଧ୍ୟ ରହିବ ନାହିଁ। ତେବେ ଏହା ତଳ ସଦନରେ ବିଲ୍ ଆଗତ ହୋଇସାରିଛି ଏବଂ କଥା ରହିଛି ଉପର ସଦନରେ। ତଳ ସଦନରେ ରିପବ୍ଲିକାନ ପାର୍ଟିର ମଜବୁତ ପକଡ଼ ଥିବାବେଳେ ଉପର ସଦନରେ କିନ୍ତୁ ଡେମୋକ୍ରେଟିକ୍ ସଦସ୍ୟମାନେ ଅଧିକ ଅଛନ୍ତି। ତେବେ ସଂଶୟ ଉଠିଛି, ଉପର ସଦନରେ ଏବେ ପାସ୍ ହେବ କି ନାହିଁ। ଏହାର ବହୁ ଆଗରୁ ଆକଳନ କରିସାରିଥିଲେ ଏହି ଘଟଣାକୁ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଯେବେଠୁ କରୋନା ସଙ୍କଟ ଆମେରିକାରେ ଦେଖାଗଲା, ସେବେଠାରୁ ହିଁ ଚୀନକୁ କ୍ରମାଗତ ଭାବରେ ଦୋଷ ଦେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ହିସାବରେ ଆମେରିକାରେ ଯେଉଁ ସଙ୍କଟ ଘନୀଭୂତ ହେଲା, ଜନସାଧାରଣମାନେ ମଧ୍ୟ ଏବେ ଚୀନ ଉପରେ ନିଜର ବିରୋଧାଭାସ ପ୍ରକାଶ କରିଛନ୍ତି। ତେଣୁ ପାଖାପାଖି ଅନେକ ଜନମତ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ସମର୍ଥନ କରୁଥିବା ଜଣାପଡ଼ିଛି। ତେବେ ଏହି ବିଲ୍ ଯେତେବେଳେ ଉପର ସଦନକୁ ଯାଏ, ତାହେଲେ ଡେମୋକ୍ରେଟିକ୍ ପାର୍ଟିର ସଦସ୍ୟମାନେ ମୁସ୍କିଲରେ ପଡ଼ିଯିବେ। କାରଣ ଏହି ବିଲ୍କୁ ଯଦି ସେମାନେ ସମର୍ଥନ କରନ୍ତି, ତାହେଲେ ବି ଅସୁବିଧା, ଆଉ ନକଲେ ମଧ୍ୟ ଅସୁବିଧା। ସମର୍ଥନ ଯଦି କରନ୍ତି, ତାହେଲେ ଡୋନାଲ୍ଡ ଟ୍ରମ୍ପ ଆଜି ଯାଏଁ ଚୀନ ବିରୁଦ୍ଧରେ ଯେଉଁ ବି ବୟାନ ଦେଇ ଆସୁଛନ୍ତି, ତାକୁ ସତ ବୋଲି ଧରିବାକୁ ହେବ। ଆଉ ଯଦି ବିରୋଧ କରନ୍ତି, ତାହେଲେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇପାରେ ଡେମୋକ୍ରେଟିକ୍ ପାର୍ଟି। ଆଗକୁ ଅଛି ନିର୍ବାଚନ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଗୋଟି ଚାଳନା, ଏହା ଏବେ ରାଜନୀତିରେ ଏକ ନୂଆ ମୋଡ଼ ସୃଷ୍ଟି କରିଛି। ଯେଉଁ ଡୋନାଲ୍ଡ ଟ୍ରମ୍ପ ଟାରିଫ ଉପରେ ଟାରିଫ ଲଗାଇ ଚୀନକୁ ଆଣ୍ଠେଇ ଦେବା ଅବସ୍ଥାରେ ଆସିଥିଲେ, ସେଇ ଡୋନାଲ୍ଡ ଟ୍ରମ୍ପକୁ ଏବେ ଯେତେବେଳେ ପ୍ରଭୂତ କ୍ଷମତା ମିଳିବ, ତାହେଲେ କଳ୍ପନା କରିବାକୁ ପଡ଼ିବ, ନଭେମ୍ବର ମାସ ଭିତରେ ଏତେ ପ୍ରକାର ପ୍ରତିବନ୍ଧକ ଚୀନ ଉପରେ ସେ ଲଗାଇଯିବେ ଯେ ଚୀନ ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ବ୍ୟାପାର କରିବା ପାଇଁ ମୁସ୍କିଲରେ ପଡ଼ିଯିବ। ସେପଟେ ଡେମୋକ୍ରେଟିକ୍ ପାର୍ଟିର ଭୂମିକା କ'ଣ ହେବ, ସେ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ତେବେ ତଳ ସଦନରେ ତ ଏହି ବିଲ୍ ପାସ୍ ହୋଇଯିବ, ଉପର ସଦନରେ ମଧ୍ୟ ପାସ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେକୌଣସି ରାଜନୈତିକ ଦଳ ଜନସାଧାରଣଙ୍କ ପ୍ରତିକ୍ରିୟା ଉପରେ ବି ନିର୍ଭର କରିଥାଏ। ଏପଟେ ଚାଇନିଜ୍ ଭାଇରସ ଏବଂ ଆମେରିକାର ସଙ୍କଟ ପାଇଁ ଚୀନ ହିଁ ଏକମାତ୍ର ଦୋଷୀ ବୋଲି ମୂଳରୁ ଘୋଷଣା କରି ଆସୁଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଧୀରେ ଧୀରେ ଜନସାଧାରଣଙ୍କ ସମର୍ଥନ ମଧ୍ୟ ବୃଦ୍ଧି ପାଇବାରେ ଦେଖାଯାଉଛି। କେବଳ ଏତିକି ନୁହଁ, ଆମେରିକାର କିଛି ଗଣମାଧ୍ୟମ ମଧ୍ୟ ଚୀନ ସପକ୍ଷରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରୁଥିବା ମଧ୍ୟ ନଜରକୁ ଆସିଥିଲା। ଏପରିକି ଆମେରିକାର କିଛି ନୀତିକୁ ବିରୋଧ ମଧ୍ୟ କରୁଥିଲେ ଏହି ଗଣମାଧ୍ୟମମାନେ। ତେବେ ପ୍ରତିବନ୍ଧକ ଲଗାଇ ଏହି ଗଣମାଧ୍ୟମମାନଙ୍କୁ ମଧ୍ୟ ଚୁପ୍ କରାଇଦେବେ ଡୋନାଲ୍ଡ ଟ୍ରମ୍ପ। କାରଣ ଆମେରିକାର ଇତିହାସକୁ ଦେଖିଲେ ଏମାନେ ପ୍ରଥମେ ଯେକୌଣସି ଦେଶ ଉପରେ ପ୍ରତିବନ୍ଧକ ଲଗାନ୍ତି ଏବଂ ତାପରେ ସେଇ ଦେଶର ଛବିକୁ ମଧ୍ୟ ଖରାପ କରି ଚାଲିଥାନ୍ତି। ରୁଷ କୁହାଯାଉ, ଉତ୍ତର କୋରିଆ କୁହାଯାଉ କି ଇରାନ କୁହାଯାଉ, ଏମାନଙ୍କୁ ପ୍ରତିବନ୍ଧକ ଲଗାଇ ଏମାନଙ୍କର ଛବିକୁ ଏତେ ମାତ୍ରାରେ ଖରାପ କରି ଦିଆଯାଇଛି ଯେ ଏମାନଙ୍କ ସପକ୍ଷରେ ଗଣମାଧ୍ୟମମାନେ ମଧ୍ୟ ଖବର ପ୍ରସାରଣ କିମ୍ବା ଲେଖିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏଇଭଳି ସ୍ତରରେ ଏବେ ଆସିଛି ଚୀନର ପାଳି। ତେଣୁ ଚୀନକୁ ସମର୍ଥନ କରୁଥିବା ମିଡ଼ିଆମାନଙ୍କୁ ମଧ୍ୟ ଚୁପ୍ କରାଇଦେବାର ଏକ ନୂଆ କୌଶଳ ଆବିଷ୍କାର କରିଛନ୍ତି ରିପବ୍ଲିକାନ ପାର୍ଟି। ତେଣୁ ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ପ୍ରଭୂତ କ୍ଷମତା ମିଳେ, ତାହେଲେ ସେ କ୍ଷମତାର ବ୍ୟବହାର ସେ କେମିତି କରୁଛନ୍ତି, ସେ କଥା ଭବିଷ୍ୟତ କହିବ। ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବରୁ ଥିବା ରାଷ୍ଟ୍ରପତି ଓବାମା ଯଦି ଥାନ୍ତେ, ତାହେଲେ ହୁଏତ ବାତାବରଣ ଅଲଗା ହୁଅନ୍ତା। କିନ୍ତୁ ଆମେରିକା ଫାଷ୍ଟ ନୀତିରେ ଚାଲୁଥିବା ଡୋନାଲ୍ଡ ଟ୍ରମ୍ପ କେବେ ହେଲେ ଏହାକୁ ହଜମ କରିବେ ନାହିଁ। ବରଂ ଏହି କ୍ଷମତା ମିଳିଲା ପରେ ସେ କେମିତି ଏବଂ କେଉଁ ବାଟରେ ଚୀନ ବିରୁଦ୍ଧରେ ଏହି କ୍ଷମତାର ବ୍ୟବହାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।